ସଂସାରର କଠୋର ଜଞ୍ଜାଳ ଭିତରେ ମଣିଷ ନିଜକୁ ଅତି ନ୍ୟୁନ ମନେ କରିଥାଏ, ତଥାପି ଅପେକ୍ଷାରେ ରହିଥାଏ ଦୁନିଆର ସଂକୀର୍ଣ୍ଣ ପରିସରରୁ ଉପରେ ରହି ସ୍ଥିର ଚିନ୍ତନରେ ଭଗବତ ଚିନ୍ତା କରିବା ପାଇଁ। ଏହି ଚିନ୍ତନ ହିଁ ଅନେକ ପର୍ବପର୍ବାଣୀ ପୂଜା ପାଠର ରୂପରେଖ ନେଇଛି। କେବଳ ମଣିଷ ନୁହନ୍ତି, ସାମାଜିକ ସ୍ତରରୁ ହିଁ ଅନେକ ଦର୍ଶନର ସଂସ୍ଥାପନା କରାଯାଏ। ଏଭଳି ଏକ ଦର୍ଶନ ଉପରେ ପ୍ରତିଷ୍ଠିତ ହୋଇଛି ପଶ୍ଚିମ ଓଡ଼ିଶାର ମହାନ ପର୍ବ ନୂଆଖାଇ। ଏହି ମହାନ ପର୍ବର ଶୁଭ ଅବସରରେ ମୁଁ ଏନ୍ଆର୍ଜି ଆପଣମାନଙ୍କୁ ନୂଆଖାଇର ଜୁହାର ଜଣାଉଛି ଏବଂ ସ୍ୱାଗତ କରୁଛି ଆମର ବିଶେଷ କାର୍ଯ୍ୟକ୍ରମ ବଛର ଟାକର ତିହାରକୁ। ନୂଆଖାଇ ପରମ୍ପରା ଏବର କଥା ନୁହେଁ। ଏହି ପରମ୍ପରା କାହିଁ କେଉଁ ଆବାହମାନ କାଳରୁ ଚଳି ଆସୁଛି। ଲୋକେ ଯେତିକି ଦୂରେ ଥିଲେ ମଧ୍ୟ ଏ ଦିନରେ ସମସ୍ତେ ନିଜର ଗାଁ ମାଟିକୁ ଫେରିଥାନ୍ତି ଏବଂ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ମିଳିମିଶି ଖାଇଥାନ୍ତି ନୂଆ। ଏପରିକି ଏ ଦିନରେ କିଛି ବାଛ ବିଚାର କି ଧନୀ ଗରିବର ଭେଦଭାବ ନଥାଏ। ସମସ୍ତ ରାଗରୁଷା ଭୁଲି ସମସ୍ତେ ଗୋଟିଏ ଜୀବନ ଗୋଟିଏ ପ୍ରାଣ ହୋଇଯାଆନ୍ତି। ତାପରେ ଦାଣ୍ଡ ଦୁଆର ଦୁଲୁକି ଯାଏ ଢୋଲ, ନିଶାନ, ମହୁରୀ ଓ ତାସାରେ।
ଆମର ଗାଁର ସବେ ମିଶିକି ନୂଆଖାଇ ଖାଇମା, ଏଇଟା ଗନ୍ତିଆ ଆଜ୍ଞା କହିଛନ୍, ବୁଝିଲୁ? ଆଉ ନୂଆଖାଇ ସାରିଲା ପରେ ମୋର ବଡ଼ମାକେ ଧରିକରି ତୋର ନାତି ନାତିନ ଛୁଆ ପିଲାକେ ଧରିକିରି ସବୁ ଗାଁର ମୁନାକେ ଆଇବୁ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇ ନାଁ ଶୁଣିଲେ ସମସ୍ତଙ୍କ ମନରେ ବେଶ ଉତ୍ସାହ ଦେଖାଦିଏ। ତାପରେ ତତ୍ପର ହୋଇପଡ଼ିଥାନ୍ତି ପରିବାର ଲୋକ। ଆଉ ନିଜ ସମ୍ପର୍କୀୟମାନଙ୍କୁ ଫୋନ୍ କି ଚିଠି ମାଧ୍ୟମରେ ଜଣାଇ ଦିଆଯାଏ ନୂଆଖାଇ ଆସିବାକୁ। ଦୂର ଦୂରାନ୍ତରେ ଥିବା ପରିବାର ଲୋକ ଖବର ପାଇ ଘରକୁ ଧାଇଁ ଆସିଥାନ୍ତି ଏବଂ ଏହି ଦିନ ପରିବାରର ସମସ୍ତ ଲୋକ ଏକାଠି ମିଳିମିଶି ନୂଆ ଖାଇଥାନ୍ତି। ନୂଆ ଖାଇବା ପରେ ସମସ୍ତେ ବାହାରି ପଡ଼ନ୍ତି ନୂଆ ଜୁହାର ତଥା ନୂଆଖାଇ ଭେଟଘାଟ ହେବା ପାଇଁ। ଛୋଟମାନେ ବଡ଼ମାନଙ୍କୁ ସମ୍ମାନ ଦେବା ପାଇଁ ଜୁହାର ଓ ମୁଣ୍ଡିଆ ମାରିଥାନ୍ତି ଏବଂ ବଡ଼ମାନେ ଛୋଟମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ପର ଆପଣା ତଥା ରାଗ ରୋଷ ଭେଦଭାବ ଛାଡ଼ି ସମସ୍ତେ ସମସ୍ତଙ୍କୁ ନୂଆଖାଇ ଜୁହାର କରିଥାନ୍ତି। ତାପରେ କେଉଁଠି ଖେଳ ଓ କ୍ରୀଡ଼ା ଆରମ୍ଭ ହୋଇଥାଏ ତ ଆଉ କେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ଜମିଥାଏ। ତେଣୁ ଏହି ଦିନକୁ କେହି ହାତଛଡ଼ା ନକରି ସାମିଲ ହୋଇଥାନ୍ତି ନିଜ ପରିବାର ସହ ମିଳିମିଶି ଏକାଠି ନୂଆଖାଇର ଭରପୁର ମଜା ଉଠାଇବା ପାଇଁ।
ନୂଆଖାଇଟା ଆମର ପଶ୍ଚିମ ଓଡ଼ିଶାର ଆମ ଗୋଟେ ମୁଖ୍ୟ ଆଦିବାସୀଙ୍କର ପର୍ବ ଆଏ। ଆଉ ଏଇ ନୂଆଖାଇ ଲାଗି ଆମେ ସମସ୍ତେ ସଜବାଜ ବର୍ତ୍ତମାନ ନୂଆ ଖାଇବାର୍ ଲାଗି ମାନେ ହେଇସାରିଲୁନ। ଆଉ ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମର ଆଦିବାସୀମାନଙ୍କର ନୂଆ ପର୍ବ ଆଏ। ଆଉ ସମସ୍ତେ ନୂଆ ସାଙ୍ଗେ ଆମେ ନୂଆଖାଇରେ ସମସ୍ତେ ମିଶୁଁ, ସମସ୍ତେ ଆମେ ମିଳିମିଶିକିରି ଆମେ ଏକତ୍ରିତ ହେଇକିରି ନୂଆ ଖାଇକେ ପର୍ବଟା ପାଳନ କରସୁଁ।
ଅନ୍ନର ଅନ୍ୟ ନାମ ବ୍ରହ୍ମ, ଈଶ୍ୱର। ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ତାହା ଭୌତିକ ହେଉ କି ଅଭୌତିକ, ଅନ୍ନର ଅନେକ ଗୁରୁତ୍ୱ ରହିଛି, ଯାହା ଜୀବନ ଧାରଣର ମାଧ୍ୟମ, ଆନନ୍ଦର ଉତ୍ସ ଓ ଆତ୍ମାର ଅଙ୍ଗ ଭାବେ ପରିଗଣିତ। ସେଇଥିପାଇଁ ତ ଅନ୍ନ ପ୍ରତି କୃତଜ୍ଞତା ପ୍ରକାଶ କରିବାକୁ ସୃଷ୍ଟି ହୋଇଛି ଆମର ଏହି ପରମ୍ପରା, ଆମର ଏହି ମହାନ ପର୍ବ ନୂଆଖାଇ। ସୃଷ୍ଟିର ଆରମ୍ଭରୁ ଶସ୍ୟ ପୂଜାର ପରମ୍ପରା ବେଶ୍ ପ୍ରାଚୀନ। ଜୀବନ ଧାରଣ ଲାଗି ଶସ୍ୟ ଉପରେ ନିର୍ଭର ହେବା ପରେ ସଭ୍ୟତାର ପ୍ରଥମ ସକାଳରେ ମଣିଷ ମନରେ ସୃଷ୍ଟିକର୍ତ୍ତାଙ୍କ ଲାଗି କୃତଜ୍ଞତା ପ୍ରକାଶ ପାଇଥିଲା। ଆଉ ଅସରନ୍ତି ଭାବେ ଖାଦ୍ୟ ସମ୍ଭାରର ସନ୍ଧାନ ହେଉଥିବା ସେହି ଦାତାଙ୍କୁ ଚାଷୀକୂଳ ପ୍ରଥମ ଫସଲକୁ ଦେବୀଙ୍କୁ ପ୍ରଥମେ ସମର୍ପଣ କରିଥାଏ, ତାପରେ ସେ ଗ୍ରହଣ କରିଥାଏ। ସୂର୍ଯ୍ୟ ଦେବତାଙ୍କୁ ଭିକ୍ଷା କରେ ଆଗାମୀ ଦିନରେ ତାର ନିଜର ଅଞ୍ଚଳ ସହ ତା ଶସ୍ୟ କ୍ଷେତ୍ରର ପ୍ରଗତି ପାଇଁ। ଏହି ସମର୍ପଣ ଭାବର ଏହି ନିଆରା ଦିନଟି ହିଁ ତ ନୂଆଖାଇ।
ଏଥିଲାଗି ଦୀର୍ଘ ଦିନରୁ ପୂଜା କୋଠି ସହ ଘରଦ୍ୱାର ଲିପାପୋଛା, ପରିଷ୍କାର ଓ ସାଜସଜା କରିବା ସହ ପୂଜା ସାମଗ୍ରୀ କିଣିବା ଲାଗି ସମସ୍ତେ ବ୍ୟସ୍ତ ଥାନ୍ତି। ନୂଆଖାଇ ନାଁ ଶୁଣିଲେ ସମସ୍ତଙ୍କ ମଧ୍ୟରେ ଖେଳିଯାଏ ଏକ ପ୍ରକାର ତତ୍ପରତା, ଆଉ ସ୍ୱାଭାବିକ ଭାବରେ ଚାଲିଆସେ ଭାବ ଓ ବନ୍ଧନର ନିଆରା ଭାବଧାରା। ଏହି ବିରଳ ଭାବ ବନ୍ଧନରେ ସମସ୍ତେ ବାନ୍ଧି ହେବାକୁ ମସଗୁଲ ହୋଇଯାଆନ୍ତି ଏକାଠି ଏକ ନିଆରା ଢଙ୍ଗରେ। ତାପରେ ଆରମ୍ଭ ହୋଇଯାଏ ପ୍ରସ୍ତୁତି ପଥା ସଜବାଜର ପର୍ବ। ଝିଅ ଭଉଣୀଙ୍କଠାରୁ ଆରମ୍ଭ କରି ପିଲା ବୁଢ଼ାଙ୍କ ମଧ୍ୟରେ ଦେଖାଦେଇଥାଏ ଚଳଚଞ୍ଚଳତା। ଗାଁର ମହିଳାମାନେ ପୂଜା କୋଠି, ଘରଦ୍ୱାର ଲିପାପୋଛା, ପରିଷ୍କାର ସହ ସାଜସଜାରେ ଲାଗିପଡ଼ନ୍ତି। ସେପଟେ ଘରର ମୁରବୀ ମଧ୍ୟ ଲାଗିପଡ଼େ ନୂଆ ଧାନ ଖୋଜାଠୁ ନୂଆ ଲୁଗା ଯୋଗାଡ଼ରେ। ଗାଁ ଇଷ୍ଟଦେବୀଙ୍କଠାରେ ଲଗ୍ନ ପ୍ରସ୍ତୁତି ପରେ ଆରମ୍ଭ ହୋଇଯାଏ ନୂଆଖାଇର ଧୁମ୍। ସେହି ଦିନଠାରୁ ସାମୟିକ ଭାବେ ନିର୍ଘଣ୍ଟ ହୋଇଥାଏ ତିଥି ଓ ଲଗ୍ନ। ଆଉ ସମସ୍ତେ ଅପେକ୍ଷା କରି ରହିଥାନ୍ତି ନୂଆଖାଇର ଦିନକୁ। ଦୀର୍ଘ ଦିନରୁ ନୂଆ ଖାଇବା ପାଇଁ ଚାତକ ପକ୍ଷୀ ପରି ଅପେକ୍ଷା କରିଥିବା ଲୋକେ ଏହି ପର୍ବକୁ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ନୂଆଖାଇ ପର୍ବ ଲାଗି ବହୁ ଦିନ ଆଗରୁ ପ୍ରସ୍ତୁତି ହେବାକୁ ପଡ଼ିଥାଏ। ଏ ପ୍ରସ୍ତୁତି ନୂଆଖାଇ ପୂର୍ବ ଦିନ ପର୍ଯ୍ୟନ୍ତ ସରିନଥାଏ। ନୂଆଖାଇରେ ଏସବୁ ଜିନିଷ କେହି ନ ପାସୋରି ପରମ୍ପରାକୁ ବଜାୟ ରଖିଥାନ୍ତି।
ନୂଆ ଆମେ ଗଲା ଯେ ଯେନ୍ ଦିନ ଗଲା ଯେ ଆମର୍ ନୂଆଖାଇ ପର୍ବଟା ଯେନ୍ ବାହାର୍ସି, ସେଦିନ ଆମେ ଗଲା ଯେ ମାଟି କାଟି ଲିପା ଘଷା ଛିଡ଼ା ପଟା ସବୁ ସଫା ସୁତୁରା କରି କରି ସବୁ ଆମେ ଇଟା କର୍ସୁଁ। ଆର୍ ଆମର୍ ଭାଇ ଭଉଣୀ ଯେନ ଥିଲେ ବି, ଯେତେ ଦୂରେ ଥିଲେ ବି, ସେମାନକେ ଡକାସୁଁ ଆର୍ ଠାନିକେ ନୂଆ ଖାଏସୁଁ।
ଶ୍ରୀ ପଞ୍ଚମୀ ଗଣେଶ ଚଉଥି ହେଲେ ଆମେ ଶ୍ରୀ ପଞ୍ଚମୀ ନୂଆଖାଇ ଲଗନଟା ଯେନ୍ଟା ସରକାର କରିଛନ୍, ସେ ହିସାବେ ଆମେ ନୂଆ ଖାଇବାର୍ ଆୟୋଜନ କରିକିରି କପଡ଼ା ଲତା ନୂଆ କୁଲା କୁଲି ଭୁଗା ଟୁପା ସବୁ ଧୁଆ ଧୁଇ ଧୁତି ପରା ସବୁ ନୂଆ କର୍ସୁଁ।
ବର୍ଷେକର ତିହାର୍ ନୂଆଖାଇ ବଡ଼ ବର୍ଷ, ବଡ଼ ତିହାର୍ ବୋଲସୁଁ। ଘର ଦୁଆର ଝାରି ଫାବରି କରି ବହ ଝିକେ କହେସୁଁ ଯେ ସଫା ସୁତୁରା ସବୁ କର୍ସୁଁ। ଆମେ ବୁଢ଼ୀମାନେ ବସିକରି ଦନା ଖଲି ଟିପୁଛୁଁ, ସବୁକେ ଡାକ୍ସୁଁ। ଡାଉକିଲ୍ ଘରନେ ଆମର୍ ଢେଙ୍କି ନାଇଁନ ଗାଁରେ, ଢେଙ୍କି ସାଲ୍କେ ଆସିକରି ଚୁନା ଚୁନି କୁଟ୍ସୁଁ।
ଏ ଚୁନାତି କାଁ କରସ?
ପିଠା ମଡ଼ା କର୍ମୁ, ତାହାକେ ଫେନି କର୍ମୁ, ତାହାକେ 10 ରକମର୍ ପିଠା କର୍ସୁଁ ସବୁ ଚୁନାଥି।
ତାପରେ କେନ୍ତା କରସ?
ତାହାରୁ ଆମର୍ ମାନ୍ ମଶାନ୍କେ କୁରେ ପତ୍ର ଖଲି ଦନାଥି ବାଢ଼୍ସୁଁ। ଆମର୍ ପିତୃ ପିତା ଦେବୀ ଦେବତୀକେ ସବକେ ଦେଇ ସାର୍ମୁ, ଆଉ ପଟି ଗୁଟେ ପକେଇକରି ଆମେ ସମସ୍ତେ ବସ୍ସୁଁ। ଚନ୍ଦନ ତିଲକ ମଖେଇ ଦେମୁ ସବକେ କୁଟୁମ୍ ଜାକିକେ, ଆଉ ଖଲିରେ ବସିକରି ଏନ୍ତା ବାଢ଼ିଥିସୁଁ ଆର୍ ସବକେ ଧରେଇ ଧରେଇ ଦେଇଦେମୁ ଯେ ସମସ୍ତେ ଜୁହାର୍ ଗୁଟେ ଗୁଟେ କରିବେ ଆଉ ସମସ୍ତେ ଖାଇବେ। ସବେ ଖାଇ ସାରିଲା ଥୋଇଦେବେ ଆଉ ଦେବୀ ଦେବତା ଜୁହାର୍ କରିଦେବେ। ଗାଁ ଖୋଲକେ ବାହାରୁ କି ଯେନ୍କେ ଗଲେ ସମସ୍ତଙ୍କ ବଡ଼ ଲୋକକେ ଜୁହାର୍ କର୍ସୁଁ, ଛୋଟ ଲୋକକେ ଏନ୍ତା ଆମେ ଗାଲେ ଏନ୍ତା ଚୁମା ଦେସୁଁ।
କୁହାଯାଏ ନୂଆଖାଇର ନଅଟି ରଙ୍ଗ, ସବୁ ରଙ୍ଗରେ ରହିଛି ନୂତନତା, ନୂଆ ଉନ୍ମାଦ ଏବଂ ଉଦ୍ଦାମତା। ଯେଉଁଠି ଗାଁ ସଂସ୍କୃତି ଓ ପରମ୍ପରାର ଛାପ ମଧ୍ୟ ରହିଛି। ଫୁଟି ଉଠେ ବିଭିନ୍ନତା ମଧ୍ୟରେ ଏକତାର ଭାବ। ଏଇଥିପାଇଁ ତ ବର୍ଷକୁ ଥରେ ଆସୁଥିବା ଏହି ପର୍ବରେ ଅନୁଭବ କରିହୁଏ ଭକ୍ତି ଓ ଶ୍ରଦ୍ଧାର କଥା।
ନଅ ରଙ୍ଗର ନୂଆଖାଇ ବିଭିନ୍ନ ପର୍ଯ୍ୟାୟରେ ଯାହାକୁ ଦେଖିବାକୁ ମିଳେ, ସେଗୁଡ଼ିକ ହେଲା ବେହେରେନ୍, ଲଗ୍ନ ଦେଖା, ଡକାହକା, ସଫାସୁତୁରା, କିଣାବିକା, ନୂଆ ଧାନ ଖୋଜା, ବାଲିପକା, ନୂଆଖାଇ ଓ ଜୁହାର ଭେଟ। ଭାଦ୍ରବ ମାସ ଆସିଲେ ସମସ୍ତଙ୍କ ଭିତରେ ସେଇ ନୂଆଖାଇର ରଙ୍ଗ ଲାଗିଯାଏ। ପ୍ରଥମେ ବେହେରେନ୍ କରି ସାମୂହିକ ଭାବେ ଲଗ୍ନ ଏବଂ ତିଥି ସମ୍ପର୍କରେ ଜଣାଇ ଦିଆଯାଏ। ତାପରେ ଆରମ୍ଭ ହୋଇଯାଏ ନୂଆଖାଇର ପ୍ରସ୍ତୁତି। ଏହି ପର୍ଯ୍ୟାୟରେ ରହିଛି ଡକାହକା, ସଫାସୁତୁରା, କିଣାବିକା, ପରମ୍ପରା ଅନୁସାରେ ନୂଆ ଧାନ ଖୋଜା, ବାଲି ପକା ସହ ନୂଆଖାଇ ଆଉ ଜୁହାର ଭେଟ। ଏଥିରେ କେହି ବି ବାଦ୍ ପଡ଼ନ୍ତି ନାହିଁ। ପିଲାନୁ ବୁଢ଼ା ସମସ୍ତେ ପ୍ରସ୍ତୁତ ହୋଇଯାଆନ୍ତି। ଘରର ମା ଭଉଣୀମାନେ ପୂଜା କୋଠି, ଘରଦ୍ୱାର, ଖଟ ଆଦି ଘରର ଆସବାବପତ୍ର ଧୋଇ ସଫା ରଖିଥାନ୍ତି। ଅନ୍ୟପଟେ ଘରର ପୁରୁଷମାନେ ପନିପରିବା କିଣାବିକା ଭଳି ଅନ୍ୟାନ୍ୟ ପ୍ରସ୍ତୁତି ପର୍ବରେ ଲାଗିଥାନ୍ତି। ମହୁଲ ଓ ପଲାଶ ପତ୍ର ତୋଳି ଘରକୁ ଆଣିଥାନ୍ତି ନୂଆ ଖାଇବାକୁ। ଏଥିସହ ନୂଆଖାଇ ଆଗରୁ ନୂଆ ଧାନ ଖୋଜାଯାଏ। ଠିକ୍ ନୂଆଖାଇ ଦିନ ଗାଁରେ ଥିବା ଇଷ୍ଟଦେବୀଙ୍କ ପାଖରେ ବାଲି ଲଗାଯାଏ। ତାହାକୁ ପାହୁର ବୋଲି ମଧ୍ୟ କୁହାଯାଏ।
ଏହାପରେ ନୂଆ ଧାନକୁ ଇଷ୍ଟଦେବୀଙ୍କ ନିକଟରେ ଅର୍ପଣ କରିବା ପରେ ପ୍ରସାଦ ହିସାବରେ ଗ୍ରହଣ କରାଯାଏ। ଏହି ଅନ୍ନ ପ୍ରସାଦ ଖାଇସାରିବା ପରେ ବର୍ଷକ ଲାଗି ଭଗବାନଙ୍କଠାରେ ନିଜକୁ ସମର୍ପଣ କରାଯାଏ, ନିଜର କୁଟୁମ୍ବ ବର୍ଗଙ୍କ ଶୁଭ ମନାସି। ନୂଆଖାଇ ସରିବା ପରେ ଗାଁର ଲୋକେ ଗୋଟିଏ ଜାଗାରେ ଏକତ୍ରିତ ହୋଇ ନୂଆଖାଇ ଜୁହାର ଭେଟ ହୋଇଥାନ୍ତି, ଯାହାକୁ ଭେଟଘାଟ କୁହାଯାଏ। ଏଥିରେ ଛୋଟମାନେ ବଡ଼ମାନଙ୍କୁ ଜୁହାର ମୁଣ୍ଡିଆ ମାରିଥାନ୍ତି ଏବଂ ସମାନ ବୟସର ଲୋକଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧାରେ ଭାବର ଆଦାନ ପ୍ରଦାନ ଲାଗି ପରସ୍ପରକୁ ଆଲିଙ୍ଗନ କରିଥାନ୍ତି। ଏହି ଅବସରରେ ଉଭୟ ଉଭୟଙ୍କୁ କହିଥାନ୍ତି, ଜିଇଁ ଜାଗିଥିଲେ ବଛରେ। ତାର ଅର୍ଥ ମହାପ୍ରଭୁଙ୍କ ଦୟାରୁ ବଞ୍ଚିଥିଲେ ପୁଣି ଆର ବରଷରେ ଦେଖାହେବ। ଏହି ପରମ୍ପରା କେବଳ ଲୋକ ଦେଖାଣିଆ କି ପାରିବାରିକ ଚଳଣି ତା ନୁହେଁ, ବିଭିନ୍ନତା ମଧ୍ୟରେ ଏକତା ସୂତ୍ରରେ ବାନ୍ଧି ରଖିବାର ଏକ ବିରଳ ପରମ୍ପରା। ନବରଙ୍ଗର ନୂଆଖାଇ ଏକ ସାମାଜିକ ପରମ୍ପରାର ନିଆରା ଭାବ ଓ ବନ୍ଧନର ଦିନଟିଏ, ଯାହା ଅନ୍ୟ କୌଣସି ପର୍ବପର୍ବାଣୀରେ ଦେଖିବାକୁ ମିଳିନଥାଏ।
ନୂଆଖାଇର ସବୁଠୁ ବଡ଼ ଆକର୍ଷଣ ହେଲା ନୂଆଖାଇ ବଜାର। ପ୍ରାୟ 15 ଦିନ ପୂର୍ବରୁ ଯେତେବେଳେ ଲଗ୍ନ ସ୍ଥିର ହୁଏ, ସେତେବେଳଠୁ ଆରମ୍ଭ ହୋଇଯାଏ ଉତ୍ସାହ ଉଦ୍ଦୀପନା। ନୂଆଖାଇ ପ୍ରସ୍ତୁତି ଲାଗି ସମସ୍ତେ ନୂଆ ନୂଆ ସାମଗ୍ରୀ କିଣିବା ପାଇଁ ଆରମ୍ଭ କରିଦେଇଥାନ୍ତି। ସେ ମଜା ମଜଲିସ୍ ବିଷୟରେ ତ ପରିଚିତ ହେବା ନିଶ୍ଚିତ। ତେବେ ତା ପୂର୍ବରୁ ନେଇଯିବା ଗୋଟିଏ ଛୋଟିଆ ବିରତି। ନୂଆଖାଇରେ ସବୁ ନୂଆ। ନୂଆ ଖାଇବାଠୁ ନୂଆ ପିନ୍ଧିବା ଯାଏଁ ସବୁ ନୂଆ ବ୍ୟବହୃତ ହୋଇଥାଏ, ଯାହାକି ଏହି ପର୍ବର ଅନନ୍ୟ ପରମ୍ପରା। ସମସ୍ତଙ୍କ ଭିତରେ ଆଶା ଥାଏ ନୂଆ ହେବାକୁ। ନୂଆ ହାଣ୍ଡିଠୁ ନୂଆ ଚାଉଳ ପର୍ଯ୍ୟନ୍ତ, ନୂଆ କପଡ଼ା ଲତାଠାରୁ ନୂଆ ଶସ୍ୟ ଯାଏଁ ସବୁ ମିଳେ ଏହି ବଜାରରେ। ଯାହାର ଯେତିକି ଶକ୍ତି ସେ ସେ ହିସାବରେ ଖର୍ଚ୍ଚ କରେ। ଏପରିକି ଅଭାବ ଅସୁବିଧା ମଧ୍ୟରେ ମଣିଷ ଥିଲେ ମଧ୍ୟ ତାକୁ ଖାତିର ନକରି ନୂଆ ଖାଇବାକୁ ଉତ୍ସାହ ସହ ପାଳନ କରିଥାଏ। ପରମ୍ପରା ଅନୁସାରେ ସବୁ ଜିନିଷପତ୍ର ନୂଆ ହେବା କଥା। ଏଥିପାଇଁ ଲଗ୍ନ ଧାର୍ଯ୍ୟ ହେବା ପରେ ସମସ୍ତେ ପ୍ରସ୍ତୁତି ପର୍ବରେ ଲାଗିଥାନ୍ତି। ନୂଆଖାଇ ପାଇଁ ସମସ୍ତେ ଜିନିଷ କିଣାବିକାରେ ଲାଗି ପଡ଼ନ୍ତି। ଏଥିପାଇଁ ଏକ ସ୍ୱତନ୍ତ୍ର ବଜାର ମଧ୍ୟ ବସିଥାଏ। ହେଲେ ଏହି ସୁଯୋଗ କେବଳ ବର୍ଷକୁ କେବଳ ଥରେ ଆସିଥାଏ। ଏହି ଦିନରେ ଆଖପାଖ ସବୁ ଗାଁର ଲୋକେ ଠୋଲ ହୋଇ କିଣାବିକା କରିଥାନ୍ତି, ଯେଉଁଠାରେ କି ନୂଆଖାଇ ପର୍ବ ଲାଗି ସବୁ ସାମଗ୍ରୀ ସହଜ ଓ ସୁବିଧାରେ ମିଳିଥାଏ। କାହୁଁ କେଉଁ ଦିନରୁ ଏହି ପରମ୍ପରା ଚଳି ଆସୁଛି। ନିଜ ଅଞ୍ଚଳର ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ବଜାୟ ରଖିବା ଉଦ୍ଦେଶ୍ୟରେ ଏପରି ଏକ ବଜାରର ଆୟୋଜନ କରାଯାଇଥାଏ। ତେଣୁ ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ ପୁରପଲ୍ଲୀରେ ଏକ ସ୍ୱତନ୍ତ୍ର ହାଟର ବ୍ୟବସ୍ଥା ହୋଇଥାଏ, ଯେଉଁଠାରେ କି ଲୋକେ କିଣା ବିକା କରିଥାନ୍ତି। ଏଠାରେ ଯାହା ମିଳିଥାଏ ତାହା ଅନ୍ୟ କେଉଁ ବଜାରରେ ଦେଖିବାକୁ ମିଳିନଥାଏ। ନୂଆଖାଇ ବଜାରର ଏକ ଭିନ୍ନ ସ୍ୱତନ୍ତ୍ରତା ରହିଛି, ଯେଉଁଠାରେ କି କେବଳ ପନିପରିବା ମିଳେ ତାହା ନୁହେଁ, ଏଠାରେ ଘରେ ବ୍ୟବହୃତ କରାଯାଉଥିବା ସମସ୍ତ ଜିନିଷ ସୁବିଧାରେ ମିଳେ। ନୂଆ ଚାଉଳ, ନୂଆ ଚୁଡ଼ା, ହାଣ୍ଡି, ପନିପରିବା ଓ ପୋଷାକ ମିଳେ। ଏହି ଦିନ ସମସ୍ତେ ନୂଆ ପୋଷାକ କିଣି ନୂଆଖାଇ ଦିନ ପିନ୍ଧିଥାନ୍ତି। ନୂଆଖାଇରେ ସବୁ ଜିନିଷ ନୂଆ ହେବା ପରମ୍ପରା ଅନୁସାରେ ଚଳି ଆସୁଛି। ଏହାକୁ ସମସ୍ତେ ସହଜ ସୁବିଧାରେ ପାଇବା ଲାଗି ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ହାଟ ବସିଥାଏ। ସତେ ବଜାର ଦେଖିଲେ ଯେମିତି ଲାଗୁଛି ଚାରିଆଡ଼େ ନୂଆ ହେବା ପାଇଁ ଉଦ୍ୟମ ଚାଲିଛି। ନୂଆ ପିନ୍ଧିବା ସହ ନୂଆ ଖାଇବା ସବୁଥିପାଇଁ ବୋଧେ ଏହି ବଜାର ଗୁଡ଼ିକ ପ୍ରସ୍ତୁତ ହୋଇ ରହିଅଛି। କେବଳ ଲୋକମାନେ ନୂଆ ହେବାକୁ ପ୍ରୟାସ କରନ୍ତି ସେଇଆ ନୁହେଁ, ପ୍ରକୃତି ବି ତାହା ସହ ସାମିଲ ହୋଇଯାଏ ଏବଂ ପ୍ରକୃତିର କଳେ ମଣିଷ ଆବିଷ୍କାର କରିଛି ନିଜର ପରମ୍ପରାକୁ, ଆପଣାର ସଂସ୍କୃତିକୁ। ସେଇଥିପାଇଁ ତ ନୂଆଖାଇରେ ଦେଖିବାକୁ ମିଳିଥାଏ ଏକ ବିରଳ ପରମ୍ପରା, ପତ୍ରରେ ନୂଆ ଖାଇବାର ଏକ ଭିନ୍ନ ସ୍ୱତନ୍ତ୍ରତା।
ପ୍ରକୃତି ସହ ମଣିଷର ସମ୍ପର୍କ ବହୁ ଦିନର। ମଣିଷ ଆଜି ବି ଭୁଲି ପାରିନି ପ୍ରକୃତିର ଅବଦାନକୁ। ଆଜି ବି ବନ୍ଧା ପଡ଼ିଛି ସେହି ସମ୍ପର୍କରେ। ଭାରତୀୟ ସଂସ୍କୃତି ଓ ପରମ୍ପରାରେ ଗଛ ଲତାକୁ ପୂଜା କରିବା ବିଧି ଭଳି ନୂଆଖାଇରେ ମଧ୍ୟ ରହିଛି ଏକ ଭିନ୍ନ ପରମ୍ପରା। ଏହି ପରମ୍ପରାରେ ଭିନ୍ନ ଭିନ୍ନ ଗଛର ପତ୍ରକୁ ସଂଗ୍ରହ କରି ଅଣାଯାଏ। ଦେବୀଙ୍କ ପାଖରେ ପୂଜା ପାଠ ପରେ ସେହି ପତ୍ରରେ ନୂଆ ଖିଆଯାଏ। ପତ୍ରରେ ତିଆରି ଖଲି ଦନାରେ ଖାଲି ଯେ ନୂଆ ଖାଆନ୍ତି ତାହା ନୁହେଁ, ନୂଆଖାଇରେ ପୂଜା ପାଠ କରାଯାଉଥିବା ଇଷ୍ଟଦେବୀଙ୍କୁ ମଧ୍ୟ ଏହି ପତ୍ରରେ ତିଆରି ଖଲି ଦନାରେ ହିଁ ପୂଜା ଅର୍ଚ୍ଚନା କରାଯାଏ। ତେଣୁ ଲୋକେ ନୂଆଖାଇର ପୂର୍ବ ଦିନରୁ ହିଁ ପତ୍ର ସଂଗ୍ରହ କରି ରଖିଥାନ୍ତି। ଭାଇଚାରାର ପର୍ବ ନୂଆଖାଇ। ତେଣୁ ଏହି ପର୍ବରେ କେହି ବି କଂସା ବାସନ କି ଥାଳିରେ ନୂଆ ଖାଇନଥାନ୍ତି। ସମସ୍ତେ କେବଳ ପତ୍ରରେ ତିଆରି ଖଲିଦାନାରେ ହିଁ ନୂଆ ଖାଇଥାନ୍ତି।
କୃଷି ବିନା ଅଧୁରା ହୋଇପଡ଼େ ଆମ ସଂସ୍କୃତି। ସେଥିପାଇଁ ତ ଶସ୍ୟ ପୂଜାର ପରମ୍ପରା ଭାରତୀୟ ସଂସ୍କୃତିରେ ପ୍ରାଚୀନ। ସେମିତି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ମଧ୍ୟ ଏହି ପରମ୍ପରା ଛାଇ ହୋଇ ରହିଛି। ଭଲ ଅମଳ ଆଶାରେ ଚାଷୀ କ୍ଷେତ ପୂଜା କରେ ଏବଂ ନୂଆଖାଇରେ ନୂଆ କରି ଅମଳ ହୋଇଥିବା ଶସ୍ୟକୁ ପ୍ରଥମେ ଭଗବାନଙ୍କ ନିକଟରେ ଅର୍ପଣ କରାଯାଏ। ବିଶ୍ୱାସ ରହିଛି ଏହି ଦିନ କ୍ଷେତ ପୂଜା କଲେ ସର୍ବରୋଗ ଦୂର ହେବା ସହ ଭଲ ଫସଲ ଅମଳ ହୋଇଥାଏ ଏବଂ ଚାଷୀ ଅପେକ୍ଷା କରିଥାଏ ଆଉ ଗୋଟିଏ ବର୍ଷକୁ। ତୈତରୀୟ ଉପନିଷଦରେ ଅଛି, ଅନ୍ନକୁ ନିନ୍ଦା କର ନାହିଁ, ଅନ୍ନ ନଷ୍ଟ କର ନାହିଁ, ଅନ୍ନ ବହୁ ପରିମାଣରେ ଉତ୍ପାଦନ କର। ଏହା ସାମାଜିକ ଅର୍ଥନୀତିର ପ୍ରଗତିରେ କାର୍ଯ୍ୟ କରିପାରିବ। ଏହି ବେଦାନ୍ତ ମହତବାଣୀ ପ୍ରତି ଦୃଷ୍ଟି ଦେଇ ବିଚାର କଲେ ପ୍ରକୃତରେ ଅନ୍ନ ଓ ନବାନ୍ନ ଅର୍ଥାତ୍ ନୂଆଖାଇରେ ଅଧିକ ମହିୟାନ ହୋଇଉଠେ। ଏହି ସାଂସ୍କୃତିକ ଚେତନାରେ ଚାଷୀ ପ୍ରାଣବାନ ହୋଇ ସଂକଳ୍ପ ନିଏ ବହୁ ଅନ୍ନ ଉତ୍ପାଦନ କରିବା ପାଇଁ ଆଉ ନିଜର, ସମାଜର ତଥା ଦେଶର ସମୃଦ୍ଧିର ବିକାଶ ଲାଗି। ସେଥିପାଇଁ ତ ବର୍ଷକୁ ଥରେ ଆସୁଥିବା ଏହି ନୂଆଖାଇରେ ଫସଲ ପୂଜା କରାଯାଇଥାଏ। ପରମ୍ପରା ଅନୁସାରେ କୃଷି ପୂଜା କରାଯାଏ। ନିଜ ନିଜ ଦେବାଦେବୀଙ୍କୁ କ୍ଷେତରେ ପୂଜା କରି ଭଲ ଫସଲ ଅମଳ ନେଇ ଗୁହାରି କରିଥାନ୍ତି ଚାଷୀ। ଏଇ ତ ଗଲା କ୍ଷେତ ପୂଜାର କଥା। ଗୃହପାଳିତ ପଶୁପକ୍ଷୀଙ୍କୁ ପୂଜା କରିବା ମଧ୍ୟ ବେଶ ପ୍ରାଚୀନ। ସେହିପରି ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏଥିପାଇଁ ପଶ୍ଚିମ ଓଡ଼ିଶାର ଘରେ ଘରେ ଭକ୍ତି ଓ ଭାବନାର ମାହୋଲ ଦେଖାଯାଇଥାଏ। ପରମ୍ପରା ଓ ରୀତିନୀତି ଅନୁସାରେ ଦେବୀଙ୍କୁ ପ୍ରଥମେ ପ୍ରଥମ ଫସଲକୁ ଅର୍ପଣ ପରେ ପୂଜା ପାଠ କରି ନବାନ୍ନ ଖିଆଯାଏ। ଆଉ ସଂକଳ୍ପ ନିଆଯାଏ ଆସନ୍ତା ବର୍ଷ ପୁଣି ନୂଆ ଫସଲ ଉତ୍ପାଦନ କରିବା ପାଇଁ। ବର୍ଷକୁ ଥରେ ଭଲ ଚାଷ ଉତ୍ପାଦନ କରି ଭଗବାନଙ୍କୁ ସମର୍ପଣ କରିବା ଏହି ପର୍ବର ଏକ ନିଆରା ପରମ୍ପରା, ଯାହା ସାମାଜିକ, ଅର୍ଥନୀତି ଓ ସାଂସ୍କୃତିକ ବିକାଶର କଥା କହିଥାଏ। ଖାଲି ଏତିକି ନୁହେଁ, ନବରଙ୍ଗର ନୂଆଖାଇରେ ଢୋଲ ମହୁରୀ ନିଶାନ ତାସାରେ ଗର୍ଜିଯାଏ ଗାଁ ଦାଣ୍ଡ ଦୁଆର, ଜମିଯାଏ ନୂଆଖାଇର ଆସର, ଦୋହଲି ଯାଏ ଗୋଡ଼, ଶୀତେଇ ଯାଏ ଶରୀର, ତାପରେ ଝୁମି ଉଠେ ମନ। ତାହେଲେ ଆଉ ବିଳମ୍ବ କାହିଁକି? ଆସନ୍ତୁ ନା ସମସ୍ତେ ଝୁମି ଉଠିବା ସେହି ଢୋଲ ମହୁରୀ ଓ ନିଶାନର ତାଳେ ତାଳେ।
କଳା, ସଂସ୍କୃତି ଓ ମଣିଷ ମଧ୍ୟରେ କାହୁଁ କେତେ ଦିନୁ ସମ୍ପର୍କ ରହିଆସିଛି। ଏପରିକି ଏହାକୁ କେହି କାହାକୁ ଛାଡ଼ି ରହିପାରନ୍ତି ନାହିଁ। ସେଇଥିପାଇଁ ମଣିଷ ଏହି କଳା ସଂସ୍କୃତିକୁ ଜାବୁଡ଼ି ଧରି ରଖିଛି। ପାରମ୍ପରିକ ଶୈଳୀରେ ମଣିଷ ଭାବର ବନ୍ଧନରେ ଆବଦ୍ଧ ହୋଇଛି। ଏହାର ଝଲକ ଦେଖିବାକୁ ମିଳେ ନୂଆଖାଇ ପର୍ବରେ। ନୂଆ ଖାଇସାରିବା ପରେ ପରେ ଆରମ୍ଭ ହୋଇଯାଏ ନୃତ୍ୟ ଗୀତର ଆସର। ଏହି ମାହୋଲ କେବଳ ବର୍ଷକୁ ଥରେ ଆସିଥାଏ। ଏଥିରେ ସାମିଲ ହେବାକୁ କେହି ବି ହାତଛଡ଼ା କରିନଥାନ୍ତି। ତେଣୁ ନୂଆଖାଇ ସରିବା ପରେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଏ ନୂଆଖାଇ ଭେଟଘାଟ। ଏଥିରେ ଆଞ୍ଚଳିକ ଲୋକକଳା ଓ ସଙ୍ଗୀତ ପରିବେଷିତ ହୋଇଥାଏ। କଳାହାଣ୍ଡିର ବୀରବାଦ୍ୟ ଘୁମୁରାରେ ଗର୍ଜିଯାଏ ଗାଁ ଦାଣ୍ଡ। ଘୁମୁରାର ତାଳେ ତାଳେ ନାଚ ଗୀତରେ ମସଗୁଲ ହୋଇଥାନ୍ତି କଳାକାର।
ସେହିପରି ଟିଟିଲାଗଡ଼ର ଢାପ ଓ ସମ୍ବଲପୁରୀ ନୃତ୍ୟ ଗୀତରେ ଦୁଲୁକିଯାଏ ସାରା ପଶ୍ଚିମ ଓଡ଼ିଶା। ଏ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ ନୃତ୍ୟ ଗୀତର ତାଳେ ତାଳେ ସମସ୍ତେ ଝୁମି ଉଠିଥାନ୍ତି। କେବଳ ଗୀତ ଓ ସଙ୍ଗୀତ ପରିବେଷଣ କରିବା ତା ନୁହେଁ, ଗ୍ରାମାଞ୍ଚଳରୁ ଆରମ୍ଭ କରି ଜାତୀୟ ସ୍ତର ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଥାନ୍ତି ନିଜ ଅଞ୍ଚଳର ସଂସ୍କୃତି ଓ ପରମ୍ପରାକୁ ପୁନରୁଦ୍ଧାର କରିବା ପାଇଁ।
ଦେଖିଲେ ତ କେମିତି ଆମ ମହାନ ପରମ୍ପରା ଆଉ ଲୋକ ସଂସ୍କୃତିର ମାହୋଲ, ନୂଆଖାଇର ଭାବନା ଏବଂ ତାର ମହାନୀୟତା, ମାଟି ମାର ପୂଜା ପରମ୍ପରାର ଏହି ପବିତ୍ର ଦିନରେ ଆସନ୍ତୁ ମିଳିମିଶି ସଂକଳ୍ପ କରିବା, ହାତକୁ ହାତ ମିଶାଇ ଶପଥ କରିବା, ଆମେ ସମସ୍ତେ ଏକ, ଆମର ମା ମହାପ୍ରଭୁ ଗୋଟିଏ। ତେବେ ଆଜିର ଏହି ଶୁଭ ଅବସରରେ ମା ସମଲେଇଙ୍କ ନିକଟରେ ଏତିକି କାମନା, ସାରା ଓଡ଼ିଶା ହସି ଉଠୁ ଫୁଲ ଫଳରେ, ସବୁଜ ବନାନୀ ହୋଇ ଉଠୁ ମା ମାଟି। ଜି ଜାଗିଥିଲେ ପୁଣି ଥରେ ଦେଖାହେବ, କେବଳ ଅପେକ୍ଷା ଆଉ ଗୋଟିଏ ବର୍ଷକୁ। ଶେଷରେ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।